ଏଇଠି କେତେ ସୁନ୍ଦର ପୁରା ଗଣେଶ ମୂର୍ତ୍ତିଟେ ଆମର ତିଆରି କରିଛନ୍ତି, କେତେ ବଢ଼ିଆ ସେ। ଖାଲି କଲରିଂ ପାଇଁ ଆଉ ଯାହା ଅଛି। ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ। ମୁଁ ମୀରା ପୁଣି ଥରେ welcome କରୁଛି ମୋ ଚ୍ୟାନେଲ୍ ମୀରାସ୍ ୱାର୍ଲଡ଼ ଓଡ଼ିଶାକୁ। ଆଜି ସକାଳୁ ସକାଳୁ ମୁଁ ଉଠି ଦେଖିଲା ବେଳକୁ ବାପା ଲାଗି ପଡ଼ିଥିଲେ ତାଙ୍କର ହେଉଛି ଗାଡ଼ି ସଫା କରିବାରେ। ଯେହେତୁ ଆଜି ବିଶ୍ୱକର୍ମା ପୂଜା, ବିଶ୍ୱକର୍ମା ପୂଜାର ଆପଣ ସମସ୍ତଙ୍କୁ ଅଭିନନ୍ଦନ। ଏଇ ବର୍ଷ ବିଶ୍ୱକର୍ମା ପୂଜା ଆଗେ ପଡ଼ିଯାଉଛି, କାରଣ ସବୁ ବର୍ଷ ଆଗେ ଗଣେଶ ପୂଜା ପଡ଼େ, ଗଣେଶ ପୂଜାରୁ ହିଁ ସବୁ ପୂଜା ଷ୍ଟାର୍ଟ ହୁଏ, କିନ୍ତୁ ଏଇ ବର୍ଷ ଆଗେ ହିଁ ବିଶ୍ୱକର୍ମା ପୂଜା ପଡ଼ିଯାଉଛି। ସମସ୍ତେ ପୁରା ଲାଗି ପଡ଼ିଛନ୍ତି ନିଜ ଗାଡ଼ି ସଫା କରିବାରେ ସକାଳୁ ସକାଳୁ। ତ ଶୁଭମକୁ ବି ଦେଖନ୍ତୁ, ସେ ତା ଗାଡ଼ି ସଫା କରୁଥିଲା। ମୁଁ କହିଲି, ତୁ ଗାଡ଼ି ସଫା କର, ମୁଁ ତୋର ଭିଡ଼ିଓ କରୁଛି। ପୂର୍ବ ବର୍ଷ ବିଶ୍ୱକର୍ମା ପୂଜାରେ ଲାଗିଥିବା ଗାଡ଼ିରେ ମାଳଟିକୁ ବାପା କହିଲେ କାଢ଼ିକି ରଖିଦେବେ ଆଉ ପାଣିରେ ସେଇଟା ପକାଯିବ ବୋଲି। ଏଇ ବର୍ଷ ନୂଆ ଫୁଲମାଳ ଲାଗିବ। ତ ସମସ୍ତେ ଫାଇନାଲି ତାଙ୍କ ଗାଡ଼ି ସଫା କରିକି ପୁରା ସାଇଜ୍ କି ରଖିଦେଇଥିଲେ ପୂଜା ହେବ ବୋଲି। ତ ଏବେ ପୂଜା ଷ୍ଟାର୍ଟ ହେବ, ତ ଚାଲନ୍ତୁ ଦେଖିବା। ନିଜ ନିଜର ଗାଡ଼ି ପୂଜା କରିବା ପାଇଁ ସମସ୍ତେ ନିଜର ଭୋଗରାଗ ଧରିକି ରେଡ଼ି ହେଇଗଲେ। ଏଇଠି ଆମ ଆଣ୍ଟିକୁ ବି ଦେଖନ୍ତୁ, ସେ ତାଙ୍କ ଭୋଗ ନେଇକି ଆସିକି ରେଡ଼ି ହେଇଗଲେ। ଆଣିବୁ। ଜଣେ ପରେ ଜଣେ ୱେଟ୍ କରିଛନ୍ତି ଗାଡ଼ି ପୂଜା ପାଇଁ।
ବିଶ୍ୱକର୍ମାୟ ଶିଳ୍ପାଚାର୍ଯ୍ୟାୟ।
ଡିକିଟା ବି ପୂଜା କରିବ ନା କ'ଣ? ହଁ, ଡିକିଟା ଭୋଗ ଦିଆଯିବ।
ବିଶ୍ୱକର୍ମାୟ ଶିଳ୍ପାଚାର୍ଯ୍ୟାୟ ଦେବାୟ ନମସ୍ତେ ବା ବିଶ୍ୱକର୍ମାୟ ସର୍ବେଭ୍ୟୋ ଯନ୍ତ୍ରେଭ୍ୟୋ ନମଃ। ସିନ୍ଦରୀ ପ୍ରାଧନେଷୁ ହରାସବାତ ପ୍ରତୟନ୍ତି ଉଭା ଘୃତସ୍ୟ ଧାରା ଗର୍ଭନବଜି କାଷ୍ଠାଇବାନ ବିଶ୍ୱକର୍ମାୟ ଆସନମ ପାଦ। ଓಂ ଶ୍ରୀ ଅଶ୍ଚତେ ଲକ୍ଷ୍ମୀ ଚ ପତ୍ନା ଅହରାତ୍ରେ ପାର୍ଶ୍ୱନ କେତାଣି ଏବଂ ସିଂହବାଦ ବିଶ୍ୱ ଈଶାଣ ମୈଶାଣ ସର୍ବଲୋକ ମୈଶାଣ ବାବା ବିଶ୍ୱକର୍ମାୟ ପୁଷ୍ପଂ ସମର।
ପୂଜା ସରିଲା ପରେ ମୁଁ 4ଟା ବେଳେ ବାହାରିଥିଲି ବାପାଙ୍କ ସହିତ ଟିକେ ମାର୍କେଟ ବୁଲି। ତା ସହିତ ଟିକେ ଆମର କିଣାକିଣି ବି ଥିଲା ଜିନିଷ, ଆଉ ଟିକେ ମୋ ସାଙ୍ଗ ଘରକୁ ବି ଯିବାର ଥିଲା। ତ ଚାଲନ୍ତୁ, ସେଠି ଯାଇକି କ'ଣ ହେଉଛି ଦେଖିବା। ଫାଇନାଲି ଯାଇକି ମୁଁ ମୋ ସାଙ୍ଗ ଘରେ ପହଞ୍ଚି ଯାଇଥିଲି। ଆଉ ଦିଦି ହେଉଛି କ୍ୟାମେରା ସାମ୍ନାକୁ ଆସିବାକୁ ଚାହୁଁନଥିଲେ, ସେଥିପାଇଁ ପୁରା ଦୌଡ଼ିକି ପଳେଇଲେ। ମୋର ମୀରା କୁଇନ୍ ମୋର କେମିତି welcome କରିଛନ୍ତି ଦେଖନ୍ତୁ। ହଉ, ଏଇଠି କେତେ ସୁନ୍ଦର ପୁରା ଗଣେଶ ମୂର୍ତ୍ତିଟେ ଆମର ତିଆରି କରିଛନ୍ତି, କେତେ ବଢ଼ିଆ ସେ। ଖାଲି କଲରିଂ ପାଇଁ ଆଉ ଯାହା ଅଛି। ଏଇଠି ସବୁ କ'ଣ କ'ଣ ତାଙ୍କ ଲଡ଼ୁ ମୂଷା କାହିଁ ଲୋ? ମୂଷାଟା ଓଦା କଲର୍ ଏଇଟା ଦିଆ ହେଇଛି ଆଉ ବଢ଼ିଆ ହେଇଛି ପୁରା। ପ୍ରିପାରେସନ୍ ଚାଲିଛି। ଆଉ ଆସୁ ଆସୁ ଦିଦି ତାଙ୍କର ଚାକୁ ଏପଟେ ମ୍ୟାଗି ବସେଇଦେଲେଣି। ମୁଁ ଖାଇବି ବୋଲି ବସେଇଦେଲେଣି। ଏଇଠି ମୁହଁଟା ଦେଖୁନ, ବଢ଼ିଆ ଆସିଛି। ଦିଦି ମୋତେ ରେଡ଼ି କରିକି ଦେଇଥିଲେ ପୁରା ଗରମ ଗରମ ମ୍ୟାଗି, ତା ସହିତ ଅଦ୍ରକ ବାଲି ଚାଏ, ତା ସହିତ ବିସ୍କୁଟ ମିକ୍ସଚର୍। ଆପଣମାନେ ତ ଦେଖିପାରୁଥିବେ, କିନ୍ତୁ ମୁଁ ଏକା ଆକୁ କମ୍ପ୍ଲିଟ୍ କରିପାରିଲିନି। ଆମେ ତିନି ମୂର୍ତ୍ତି ବସିକି ଏନ୍ଜୟ କରିକି ପୁରା କମ୍ପ୍ଲିଟ୍ କଲୁ। ଆକ୍ଚୁଆଲି ଆଜି ମୁଁ ଦିଦିଙ୍କ ଘରକୁ ଆସିଥିଲି, କାରଣ ତାଙ୍କ ଘରେ ସେ ଗୋଟେ ଷ୍ଟ୍ରବେରୀ ଗଛ ଲଗେଇଥିଲେ। ମୁଁ କହିଥିଲି ଷ୍ଟ୍ରବେରୀ ଗଛ ହେଇସାରିଲା ପରେ ସେଠି ଛୋଟ ଗଛ ଉଠିଲେ ମୋତେ ଦବ ବୋଲି। ଏଠି କିନ୍ତୁ ଗୋଟେ ଗଛଟେ ହେଲା ତାର।
ଆରେ ସେଗୁଡ଼ା, ଏଇଗୁଡ଼ା ଦେଖ କେମିତି ବାହାରେ। ଏଇଟା ଦେଖ, ଏଇଟା ପୁଣି ଏଠି ଆଉ ଗୋଟେ ବାହାରିଛି। ଏଇଟା ଦେଖ, ଗୋଟେ ଛୋଟଟା ଏଠି ବାହାରିବ। ଏଇଟା ଏଠି ଲଗେଇଦେବୁ, ସେ ଆପେ ଆପେ ବାହାରିବ। ଏଠି ତାର ଆପେ ବାହାରିଲା। ଗୋଟେ ଯେକୌଣସି ମାଟିରେ ଛୁଇଁଦେବୁ, ସେ ବାହାରିବ। ଏମିତି ଦେଖ, ଏଇଟା ମୋର, ଏଟା ଗୋଟେ ବାହାରିଛି।
ଆଡ଼େ ଗୋଟେ ଭିତରେ ଗୋଟେ ବାହାରିଛି।
ଯେଉଁ ଛୋଟ ଷ୍ଟ୍ରବେରୀ ଗଛ ଉଠିଥିଲା, ଦିଦି ଦେଖନ୍ତୁ ତାକୁ କଳେ ବଳେ କୌଶଳେ ତାକୁ ବାହାର କରିକି ମୋତେ ଦେବାର ପୁରା ପ୍ରିପାରେସନ୍ କରିଯାଇଥିଲେ। ଗଛଟିକୁ ପୁରା ତାର ମାଟି ସହିତ ଚେର ସହିତ ଭଲସେ ପୁରା ଦିଦି ମୋତେ ପ୍ୟାକ୍ କରିକି ଦେଇଥିଲେ। ତ ମୁଁ ଘରକୁ ନେଲା ପରେ ୟାକୁ ଲଗେଇବି। ଲଗେଇ ସାରିଲା ପରେ ଷ୍ଟ୍ରବେରୀ ହେଲେ ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ବାଡ଼ିରେ ସେ ଆହୁରି ବହୁତ ସାରା ତାଙ୍କର ଗଛ ଲାଗିଥିଲା। ତ ମୁଁ ଷ୍ଟ୍ରବେରୀ ଗଛ ଆଣିସାରି ଘରକୁ ଫେରିଲି। ମାର୍କେଟ ଦେଖିଲା ବେଳକୁ ପୁରା ପୂଜାର ହିଁ ଭାଇବ୍ ଆସୁଥିଲା, ଯେହେତୁ ଆଜି ବିଶ୍ୱକର୍ମା ପୂଜା ଥିଲା, ଆଗକୁ ଗଣେଶ ପୂଜା ବି ଆସୁଛି। ଛୋଟବେଳେ ମାନେ ଗଣେଶ ପୂଜା, ଯେକୌଣସି ପୂଜା ଗୋଟେ ଆସିଲେ ଗୋଟେ ଏକ୍ସାଇଟମେଣ୍ଟ ଗୋଟେ ଅଲଗା ପ୍ରକାର ଥିଲା। କିନ୍ତୁ ଏବେ ଆମେ ଆସ୍ତେ ଆସ୍ତେ ଯେତେ ବଡ଼ ହେଇଯାଉଛୁ, ଆଉ ସେ ଏକ୍ସାଇଟମେଣ୍ଟ ହିଁ ରହୁନି। କିନ୍ତୁ ସେଇ ପୂଜା ଆସୁଛି, ସେଇ ଦିନ ଆସୁଛି, କିନ୍ତୁ ପୂର୍ବର ଏକ୍ସାଇଟମେଣ୍ଟ ନାହିଁ। ଆମେ ଯାଇ ପହଞ୍ଚିଥିଲୁ ମୂର୍ତ୍ତି ଦୋକାନରେ, କାରଣ ଆମ ଘରେ ବି ପୂଜା ହେବ। ତ ମୁଁ ଫାଇନାଲି ଗୋଟେ ଚୁଜ୍ କରି ବାପାଙ୍କ ସହିତ ମୂର୍ତ୍ତି କିଣିଲି। କିଣାକୁଣି ସାରି ଫାଇନାଲି ମୁଁ ଘରକୁ ଫେରିଲି। ତ ଏଇଠି ହିଁ ଭିଡ଼ିଓଟା ମୁଁ ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେତିକି ଯାଏଁ ଜୟ ଜଗନ୍ନାଥ।